ମୋ ଡ୍ରାଇଭର ଯାଇଥିଲା ମୋ ନାତିକୁ ଆଣିବା ପାଇଁ, ଟ୍ୟୁସନକୁ ଆଣିବା ପାଇଁ ସନ୍ଧ୍ୟାବେଳେ କାଲି, ଏବଂ ପଛଆଡ଼ୁ ଆସିକିରି ଗୋଟେ ଗାଡ଼ିରେ ବାଡ଼େଇଲା। ବାଡ଼େଇଲା ଯେତେବେଳେ ଡ୍ରାଇଭର ଫୋନ୍ କଲା ଘରକୁ, ଘରେ ଫୋନ୍ କଲା ପୁଅକୁ। ପୁଅ ତାକୁ ବୁଝେଇଲା ଯେ ତମେ ସିଧା କିଛି ନୁହେଁ, ସେ ଫଟୋଟା ନିଅ, ଗାଡ଼ି ଯେଉଁ ଡ୍ୟାମେଜ୍ ହେଇଛି ଆଉ ଯେଉଁ ଗାଡ଼ି ବାଡ଼େଇଛି ତାର ଫଟୋଟା ନିଅ, ଆଉ ସିଧା ଇନ୍ସୁରାନ୍ସର ତମ ଗାଡ଼ିରେ ଯେଉଁ ଲେଖା ହେଇଛି, ମୁଁ ତମ ନମ୍ବର ଦେଉଛି, ଇନ୍ସୁରାନ୍ସ ବାଲାକୁ ସେ ନମ୍ବରଟା ଦେଇଦିଅ। ଇନ୍ସୁରାନ୍ସ ବାଲା ସେଠୁ କହିଲା ଯେ ପୋଲିସ କେସ୍ଟା ପାଖରେ ଯଦି ଖାରବେଳ ନଗର ଥାନାରେ ଅଛି, ପୋଲିସ କେସ୍ଟା କରିଦେଲେ ଇନ୍ସୁରାନ୍ସ କ୍ଲେମ୍ ପାଇଁ ଆମକୁ ସୁବିଧା ହେବ। ଏହା ତ କଥା। ସେ ପାଖରେ ତ 10-15 ମିଟର ନା ଯାହା ବି ପାଖରେ ଥିଲା ଖାରବେଳ ନଗର ପୋଲିସ ଷ୍ଟେସନ। ପୋଲିସ ବାଲା ଆସିଲେ, ଦୁଇଟା ଗାଡ଼ିକୁ ନେଇକି ଗଲେ ଥାନାକୁ। ଏବଂ ଯେହେତୁ ଡ୍ରାଇଭର କିଛି ଜାଣିନାହିଁ, ଆଉ ଜଣେ ଆମ ଷ୍ଟାଫ୍ ଗଲେ ଏଫଆଇଆର ଲେଖିବା ପାଇଁ ଯେ କ'ଣ ଲେଖାଯିବ, ଇନ୍ସୁରାନ୍ସ ବାଲାକୁ ପଚାରିକିରି ସେ ଜାଗାରେ ଲେଖିକିରି ସେ ଦେଲେ ଯେ ଏଇ ଗାଡ଼ି ପଛରୁ ଆସିକିରି ଆମ ଗାଡ଼ିକୁ ବାଡ଼େଇଛି। ଏବଂ ସେ ଯେଉଁ ବ୍ୟକ୍ତି କିଏ ମୁଁ ତ ଜାଣିନି, ସେ ବି ସେଠି ସ୍ୱୀକାର କଲା ଯେ ମୋର ଭୁଲ ହେଇଯାଇଛି ଆଉ ମୁଁ ମରାମତି କରିବା ପାଇଁ ଯଦି କିଛି ଅର୍ଥ ହେବ ଦେବି ବୋଲି କହିଥିଲା। ଆମେ ଷ୍ଟ୍ରିକ୍ଟଲି ତାକୁ କହିଥିଲା ଯେ କିଛି ଅର୍ଥର ଆବଶ୍ୟକତା ନାହିଁ ଏବଂ ସିଧାସଳଖ ଇନ୍ସୁରାନ୍ସକୁ ଆମେ ଯିବା। ଏବଂ ସେ ବି ଯଦି ଜାଣିନି ତାକୁ ବୁଝେଇ ଦିଅ, ସେ ବି କିଛି ଯଦି ତାର ଖରାପ ହେଇଥିବ ସେ ବି ଇନ୍ସୁରାନ୍ସକୁ। ଏଇ ମିଟିଂରୁ ଏଠୁ ମୁଁ ବାହାରିବାର ଥିଲା ମୋ ନିର୍ବାଚନ ମଣ୍ଡଳୀକୁ, ଏବଂ ସେ ଗାଡ଼ି ସୋରୁମକୁ ଗଲ ପଠାଇବା ପାଇଁ ମୁଁ ଅନ୍ୟ ଗାଡ଼ିରେ ଆସିଛି। ସେ ସୋରୁମକୁ ଇନ୍ସୁରାନ୍ସ ବାଲା କହିଛି ଆଗ ସେଠୁ ସୋରୁମକୁ ପଠାନ୍ତୁ, ଏଷ୍ଟିମେଟ୍ ହେବ। ତ ଏହା ହେଲା କଥା।